ନାଇଁ, ବିଜେଡ଼ି ସରକାର ନାଇଁ ମାମୁଁ ଠାଣୁ କଣା ମାମୁଁ ଭଲ। ଯଦି ବିଜେଡ଼ି ସରକାର ଥାନ୍ତା ନା, ଏଇଟା ତ ତାରି କାମ ନା। ଏଇଟା ଯେଉଁ ହାରିଛି କେବଳ ମୋ ମାନେ ଆମ ନବୀନ ପଟ୍ଟନାୟକଙ୍କର ହିଁ ଥିଲା। ତ ସେ ହିଁ ଯଦି ଥିଲେ କିଛି ବି ଗୋଟେ କରିସାରିଥାନ୍ତେ। କିନ୍ତୁ ତାଙ୍କର ଗୋଟେ ହେଉଛି କ'ଣ, ଯେତେବେଳେ ଆମର ଡେଲିଗେସନ୍ ଟିମ୍ରେ ଯାଉଛନ୍ତି, ଆମ ଭାଇ ଭଉଣୀମାନେ ଯେତିକି ଯାଉଛନ୍ତି, ତାଙ୍କୁ କହିଦେଉଛନ୍ତି ଯେ ଆମେ କିଛି କରିବୁ, ପ୍ରତିଶ୍ରୁତି ଦେଇଦେଉଛନ୍ତି ଆମେ କିଛି କରିବୁ, ତମେମାନେ ଯାଅ। ତ ଆମେ ସେଇ ଭରସାରେ ଏଠୁ ଉଠିକିନା ଯାଉଛୁ। ତ ପରେ ସେମିତି କିଛି ହେଉନି, ଦବେଇକିନା ରଖୁଛନ୍ତି, ଯାହାଫଳରେ ଆମେ ନିଜେ ହଇରାଣ ହେଉଛୁ। ମାନେ ଘରେ ବି ପ୍ରେସର, ବାହାରୁ ବି ପ୍ରେସର, ନିଜ ପଢ଼ିବା ନାଗି ବି ମାଇଣ୍ଡ ପୁରା ଇଏ ହେଇଯାଉଛି କେତେ, ହଁ, ପୁରା ମାନେ ମାଇଣ୍ଡ ଖରାପ ହେଇଯାଉଛି। ଆଉ ସେଇଟା ହେଲା, ଏଇଥର ଆମେ ବସିଛୁ, ଯେପର୍ଯ୍ୟନ୍ତ ଆମର 6025ଟି ପୋଷ୍ଟ ନ ବାହାରିବ ଆମେ ଏଠୁ ଉଠିବୁ ନାହିଁ। ସେ କେତେ ଦିନ ଟାଇମ୍ ନେଉଛନ୍ତି ନିଅନ୍ତୁ, ଆମେ ତ ବସିବୁ ଏଇଠି ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ବସିବୁ ଯେପର୍ଯ୍ୟନ୍ତ ଆମର ନ ହେଇଛି। ନାଇଁ, ବିଜେଡ଼ି ସରକାର ନାଇଁ ମାମୁଁ ଠାଣୁ କଣା ମାମୁଁ ଭଲ। ଯଦି ବିଜେଡ଼ି ସରକାର ଥାନ୍ତା ନା, ଏଇଟା ତ ତାରି କାମ ନା। ଏଇଟା ଯେଉଁ ହାରିଛି କେବଳ ମୋ ମାନେ ଆମ ନବୀନ ପଟ୍ଟନାୟକଙ୍କର ହିଁ ଥିଲା। ତ ସେ ହିଁ ଯଦି ଥିଲେ କିଛି ବି ଗୋଟେ କରିସାରିଥାନ୍ତେ। କିନ୍ତୁ ଇଏ କିଛି ନୁହଁ, ଇଏ କିଛି କରିବାର ମାନେ କ୍ଷମତାର ଅଛି କି ନାହିଁ ଆମେ ଜାଣିପାରୁନୁ। ସେ ଟିଚର ତାକୁ କରିଥିଲା କିଏ, ମୁଁ ସେଇଆ ହିଁ ଭାବୁଛି। ଯଦି ଫେସ୍ ଟୁ ଫେସ୍ କଥା ହୁଅନ୍ତି ତ ମୁଁ ଗୋଟାଏ କଥା ପଚାରୁଛି, ଯଦି ଆପଣ ଭବିଷ୍ୟତରେ ଟିଚର ଥିଲେ, ମାନେ ଆଗେ ଥିଲେ, ତ ଭାବି ପାରିଥାନ୍ତେ ପିଲା କେତେ ଷ୍ଟ୍ରଗଲ୍ କରି ଏତେ ବାଟ ଆସୁଛନ୍ତି, କାହାର ଫ୍ୟାମିଲିରେ ବି ପ୍ରେସର ଥିବ, କେଉଁଟା ମାନେ ପଇସା ପତ୍ର ନଥିବ, କେତେ ଷ୍ଟ୍ରଗଲ୍ କରି ପଢ଼ୁଛନ୍ତି। ଆମେ ଇଲିଜିବିଲିଟି ଧରିକିନା ହିଁ ବସିଛୁ, ଆମକୁ ସେଇ ଜିନିଷଟା ମିଳୁନି ନା। ସେ ଜାଣିପାରନ୍ତେ, ସେଇଟା ସେ ଜାଣିପାରୁନାହାନ୍ତି ବୋଧେ, ତାଙ୍କର ସେତିକି ଦକ୍ଷତା ନାହିଁ, ମୋତେ ଲାଗୁନି ଦକ୍ଷତା ନାହିଁ ସେତିକି। ଦକ୍ଷତା ଥିଲେ ତ ସେ ବାହାର କରିସାରନ୍ତେ। ସେଇଟା ତ ଆମେ ଭାବୁଛୁ ବେଳେବେଳେ, ସେ କେମିତି କ'ଣ ବୁଝିପାରୁନାହାନ୍ତି। ବୁଝିବା ଦରକାର ଯେ ପିଲାମାନେ କେତେ କଷ୍ଟ କରୁଛନ୍ତି। ବାର ବାର ଆମେ ଏଇଠି ଭୁବନେଶ୍ୱରରେ ଯେତିକି ପିଲା ରହୁଛନ୍ତି ସେ ହଁ ଆସିପାରିବେ, ବାର ବାର ଯେଉଁ ଦୂରରୁ ଯେଉଁମାନେ ଆସୁଛନ୍ତି ତାଙ୍କ ତ ପସିବଲ୍ ନୁହେଁ ନା। କାହାର ମାନେ ଗାଡ଼ି ଫେୟାର ପଡ଼ିଯାଉଛି 1000, 1200, କାହାର 500, ଘରେ ଦେଉନଥିବେ, ଦେଇ ଆଣିବେ ବି କେଉଁଠି? ଯଦି ଏବେଠୁ ଆମେ ପାଇସାରନ୍ତୁନି, ପୁରା 100% ମୁଁ କହୁଛି, ଆମେ ଏବେଠୁ ପାଇସାରନ୍ତୁନି, ସିରିୟସଲି ପାଇସାରନ୍ତୁନି। LTR ଏତେ ଘୁଞ୍ଚି ନଥାନ୍ତା। ମାନେ ସେ ବାହାର କରିକିନା ପୁଣି ତାକୁ ଡ୍ରପ୍ ଆଉଟ୍ କରିକିନା ରଖିଛନ୍ତି ଯେଉଁ, ସେଇଟା ବହୁତ ବଡ଼ ଆମ ପାଇଁ ଦୁଃଖଦ କଥା। ମୋହନ ମାଝୀ ପାଇଁ, ନବୀନ ପଟ୍ଟନାୟକ ଆମର ବହୁତ ଭଲ। ସେ ମାନେ ମୋହନ ମାଝୀ ବୁଝିବା ଦରକାର, ଯଦି ଏଇ ଷ୍ଟୁଡେଣ୍ଟ ମାନେ ଲାଗିକିନା ନବୀନ ପଟ୍ଟନାୟକକୁ ହରେଇକିନା ଆକୁ ଆଣିଲେ, ଇଏ ଯଦି କିଛି କରିପାରୁନି ତ ଆମକୁ ଗୋଟିଏ ମିନିଟ୍ ବି ଗୋଟିଏ ଦିନ ବି ଲାଗିବନି ଆଙ୍କୁ ତଳୁ ପକାଇ ପୁଣି ନବୀନ ପଟ୍ଟନାୟକକୁ ଆଣିବା ନେଇକି। 29 ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁନୁ। ନାଇଁ, ଆମେ ଚାହୁଁଛୁ ତ ଏବେ ପଳେଇ ଆସନ୍ତୁ। ଏବେ ଯଦି କାଲି କି ପରଦିନ ଭିତରେ ପୁଣି ଭୋଟ ଯଦି ଇଏ ହୁଏ, ଆମେ ସମସ୍ତେ, ଆମେ ଯେମିତି ଏବେ ରାଲି କରୁଛୁ ଯେ ଆସ ଷ୍ଟ୍ରାଇକ୍କୁ ଆସ, ଆମେ ଘରେ ଘରେ ବୁଲି କୁହନ୍ତୁ ଯେ ନବୀନ ପଟ୍ଟନାୟକକୁ ଦିଅ ଭୋଟ, ପୁଣି ଆମ ସରକାରଟା ପଳେଇ ଆସୁ, ଆମକୁ ମିଳିଯାଉ। ନାଇଁ, ସେ ଆମେ ଭାବିଥିଲୁ ଯେ ନବୀନ ସରକାର ଯେତିକି କରୁଛନ୍ତି ତାଙ୍କଠାରୁ କାରଣ ଇଏ ଭଲ କରିବେ, କାରଣ ଇଏ ସେମିତି ବାଇଟ୍ ଦେଇଛନ୍ତି ଯେ ମୁଁ କରିଦେବି, ଇଏ କରିଦେବି, ତ ସେତିକି ଭରସା ରଖି ଆମେ ଦେଇଥିଲୁ, କିନ୍ତୁ ଅପାରଗତା ଦେଖିଲୁ, ସେତିକି ନାହିଁ ୟାଙ୍କ ପାଖରେ।